ମୁଁ ସରପଞ୍ଚ ପାଇଁ ଲଢୁଛି। ଏଥର ମୋ ସ୍ତ୍ରୀ ସରପଞ୍ଚ ଛିଡ଼ା ହୋଇଛି। ଭାଇ, ଇଏ ଆମ ସରପଞ୍ଚ ପ୍ରାର୍ଥୀ, ଭୋଟ ନିଶ୍ଚିତ ଦେବେ। ଆଜ୍ଞା ହଁ, ଗାଁ ଦାଣ୍ଡରେ ଶୁଭିଲାଣି ଏମିତି କଥା। ମାଳମାଳ ସରପଞ୍ଚ ପ୍ରାର୍ଥୀ ଏବେ ଏମିତି ନିବେଦନ ସହ ଘୁରି ବୁଲୁଛନ୍ତି ଗାଁ ଗାଁରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଆସନ ଲାଗି ସବୁଠି ଘମାଘୋଟ ଲଢ଼େଇ। କେଉଁଠି ଶାସକ ବିରୋଧୀ ମୁହାଁମୁହିଁ ତ ଆଉ କେଉଁଠି ଗୋଟିଏ ଦଳର ସନ୍ତୁଷ୍ଟ ଅସନ୍ତୁଷ୍ଟ ଗୋଷ୍ଠୀ ଭିତରେ ଜୋରଦାର ଟକ୍କର। ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ଜିଲ୍ଲା ପରିଷଦ ସଭ୍ୟ ଆସନଠାରୁ ବି ବିନା ଦଳୀୟ ଚିହ୍ନରେ ଲଢ଼ାଯାଉଥିବା ସରପଞ୍ଚ ପାଇଁ ରାଜନୀତି ବେଶୀ ସରଗରମ। ସରପଞ୍ଚ ଚୌକି ରୂପକ ଲଡୁ ପାଇଁ ସବୁ ଦଳ ଓ ଆଶାୟୀଙ୍କ ଭିତରେ ବ୍ୟାକୁଳତା ପ୍ରବଳ। ଦ୍ୱିମୁଖୀ ତ୍ରିମୁଖୀ ନୁହେଁ, ଅଧିକାଂଶ ପଞ୍ଚାୟତରେ ମାଳମାଳ ପ୍ରାର୍ଥୀଙ୍କ ଭିତରେ ଚାଲିଛି ଲଢ଼େଇ। ଆଉ ସରପଞ୍ଚ ଆସନ ପାଇଁ, ଜିଲ୍ଲା ପରିଷଦ ସମିତି ସଭ୍ୟ ପାଇଁ ଗାଁ ଗହଳି ରାଜନୀତି ସେତେ ଚଳଚଞ୍ଚଳ ନୁହେଁ। ସଭିଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଏଥର ସରପଞ୍ଚ କିଏ ହେବ? ସରପଞ୍ଚ ପାଇଁ କିଏ ବଡ଼ ଦାବିଦାର? କେଉଁ ସରପଞ୍ଚ ପ୍ରାର୍ଥୀ କେତେ ମାଲଦାର? କେଉଁ ଗୋଷ୍ଠୀ ମାରିବ ବାଜି? ସରପଞ୍ଚ ଆସନ ହାତେଇବାକୁ ଲଢ଼େଇ ଏତେ ପ୍ରଖର ଯେ ଏଥର ଅନେକ ପଞ୍ଚାୟତରେ ଏବେଠାରୁ ଜମିଲାଣି ଭୋଜିଭାତ। ଆଗକୁ ଟଙ୍କା ଉଡ଼ିବ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। କେତେକ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ 30ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ବଜେଟ୍ ରଖିଥିବା ଆଲୋଚନା ମଧ୍ୟ ହୋଇଛି। ସରପଞ୍ଚ ପଦବୀ ହାତେଇବାକୁ ଅନେକ ଆସନରେ ଶାସକ ବିରୋଧୀ ବି ହାତ ମିଳାଉଥିବା ଖବର ଆସିଛି। ପଞ୍ଚାୟତରେ ଲଗାତାର ଜିତି ଆସୁଥିବା ଶାସକ ଦଳକୁ ମାତ୍ ଦେବା ପାଇଁ କେତେକ ସ୍ଥାନରେ ବିଜେପି ଓ କଂଗ୍ରେସ କର୍ମୀମାନେ ମିଳିତ ଭାବେ ଜଣେ ସରପଞ୍ଚ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି। ଅନେକ ସ୍ଥାନରେ ସରପଞ୍ଚ ଆସନ ଆଗରେ ଟଙ୍କା, ଦଳ, ଆଦର୍ଶ କିଛି ମାନେ ରଖେନି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ତଥ୍ୟ ମୁତାବକ ଏଥର ସରପଞ୍ଚ ପଦବୀ ପାଇଁ ରାଜ୍ୟର ମୋଟ 34,613 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। 2017 ପଞ୍ଚାୟତ ନିର୍ବାଚନ ବେଳେ ମୋଟ 33,282 ଜଣ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ହିସାବରେ ଗତ ଥରଠାରୁ ସରପଞ୍ଚ ପ୍ରାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଗ୍ରାମାଞ୍ଚଳରେ ବିଜେଡି ସଂଗଠନ ମଜବୁତ ଥିବାବେଳେ ଜିତିବା ଆଶଙ୍କାରେ ଦଳରେ ଏକାଧିକ କର୍ମୀ ସରପଞ୍ଚ ହେବାକୁ ମନ ବଳାଇ ମଇଦାନକୁ କୁଦିଛନ୍ତି। ସରପଞ୍ଚ ହେବାକୁ ଅଧିକ ବ୍ୟାକୁଳତା ପଛରେ ରହିଛି ପଞ୍ଚାୟତର ଅଖଣ୍ଡ କ୍ଷମତା। ସରପଞ୍ଚଙ୍କ ମାସିକ ଭତ୍ତା ବଢ଼ି 2350 ଟଙ୍କାରେ ପହଞ୍ଚିଲାଣି। ଅର୍ଥ କମିଶନ ଯେବେଠାରୁ ପଞ୍ଚାୟତକୁ ସିଧାସଳଖ ଅର୍ଥ ଦେଲେଣି, ସେବେଠାରୁ ପଞ୍ଚାୟତ ଓ ସରପଞ୍ଚଙ୍କ କ୍ଷମତା ଢେର ବଢ଼ିଛି। ସରପଞ୍ଚଙ୍କ କ୍ଷମତା ବଢ଼ିଥିବାରୁ ଅନେକ ଶିକ୍ଷିତ ଓ ଯୁବଗୋଷ୍ଠୀ ମଧ୍ୟ ନିଜ ପଞ୍ଚାୟତର ଉନ୍ନତି ଓ ପରିବର୍ତ୍ତନ ପାଇଁ ସରପଞ୍ଚ ହେବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇଞ୍ଜିନିୟର, ଏମ୍ବିଏ ଛାତ୍ର, ସାମ୍ବାଦିକ, କର୍ପୋରେଟ୍ ଚାକିରି ଛାଡ଼ି ଅନେକ ଯୁବବର୍ଗ ସରପଞ୍ଚ ପଦବୀ ପାଇଁ ଆଗେଇ ଆସିଛନ୍ତି। କେବଳ ସେତିକି ନୁହେଁ, ସରପଞ୍ଚଙ୍କ ନାମ କରିବାରେ ଅଧିକ ସୁଯୋଗ ଥିବାରୁ ଅନେକ ଏହାକୁ ରାଜନୀତି କ୍ୟାରିୟର ପାଇଁ ପ୍ରଥମ ପାହାଚ ବୋଲି ମନେ କରୁଛନ୍ତି। କେବଳ ସରପଞ୍ଚ ନୁହେଁ, ଅନ୍ୟାନ୍ୟ ଆସନ ପାଇଁ ବି ପୂର୍ବ ଅପେକ୍ଷା ଅଧିକ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ଜିଲ୍ଲା ପରିଷଦ ପାଇଁ ଏଥର 3999, ସମିତି ସଭ୍ୟ ପାଇଁ 28,153 ଏବଂ ୱାର୍ଡ ମେମ୍ବର ପାଇଁ 1,62,297 ଜଣ ନାମାଙ୍କନ ଭରିଛନ୍ତି। 2017 ନିର୍ବାଚନ ସମୟରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ 3867, ସମିତି ସଭ୍ୟ ପାଇଁ 27,471 ଏବଂ ୱାର୍ଡ ମେମ୍ବର ପାଇଁ 1,55,810 ଜଣ ପ୍ରାର୍ଥୀ ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିବା ବେଳେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ତେବେ ଏବେ ଗାଁ ଗଣ୍ଡାରେ ଦେଖିବାକୁ ମିଳିବ ହାଇବଜେଟକୁ ହାଇଭୋଲଟେଜ ଲଢ଼େଇ। Report, Sunstar TV.